ଆମର ଆଜି ସବୁ ଠିକାଦାର ଭାଇମାନେ ଏଠି ଆମେ ଗୋଟେ କରିଥିଲୁ, ମିଟିଂ କରିଥିଲୁ। 300ରୁ ଉର୍ଦ୍ଧ୍ୱ ଠିକାଦାର ସମସ୍ତେ ଉପସ୍ଥିତ ଥିଲେ। ଆମେ ସରକାରଙ୍କର ଯୋଉ ମାନେ 14.99 ଥିଲା, ତାକୁ ସରକାର ଯୋଉଟା ସିଡ୍ୟୁଲ ଅଫ୍ ରେଟ୍ କରିଛନ୍ତି, ଭଲ ସ୍ୱାଗତ ପଦକ୍ଷେପ କରିଛନ୍ତି, ଆମେ ତାକୁ ବି ସ୍ୱାଗତ ଜଣାଉଛୁ। ତାପରେ ବର୍ତ୍ତମାନ ଆମର ଏଠି ହେଲା ଯେ ଆମର ଯୋଉ ମିଳିତ ସଂଘ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଯେଉଁଥିପାଇଁ, ସେଟା ନ ହେବା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଆଉ କାର୍ଯ୍ୟ ପୁରା ବନ୍ଦ ରହିବ। ତାପରେ ଆମେ ବି ସିଡ୍ୟୁଲ ଅଫ୍ ରେଟ୍ରେ କରିବା ପାଇଁ ଏଠି ସ୍ଥିର କଲୁ। ଆମେ ଦାବି କରୁଛୁ ସରକାରଙ୍କର ଯୋଉ ଯେପର୍ଯ୍ୟନ୍ତ ଆମ ଇଏ ଶୁଣି ନାହାନ୍ତି, ଆମେ କାର୍ଯ୍ୟ ବନ୍ଦ ରଖିବୁ।
ଆମର ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ। ସେଇ ପଦକ୍ଷେପ ଭିତରେ ଅଛି ଆମ ଭିତରେ ଜିରୋ, ଆମର 0%ରେ ଆମର ସବୁ ଟେଣ୍ଡର ପଡ଼ିବ। ଆମେ ସବୁ ଚେଷ୍ଟା କରୁଛୁ ସମସ୍ତଙ୍କୁ, ସବୁ ପିଲା ବି ବେନିଫିଟ୍ ହେବେ। ଆଉ ତାପରେ ଆମେ କେତେଟା ସର୍ତ୍ତ ରଖିଛୁ ଆଉ କଣ୍ଟ୍ରାକ୍ଟର ଯେଉଁ ଆମର ଷ୍ଟେଟ୍ ଆସୋସିଏସନ୍ ସେ କାମ କରିବା ପାଇଁ।
ମୁଁ ଆଜି ବହୁତ ଖୁସି। ଆଜି ବହୁତ କଣ୍ଟ୍ରାକ୍ଟର ଏଠାରେ ଉପସ୍ଥିତ ହୋଇଛନ୍ତି। ପ୍ରାୟ 300ରୁ 350 ଠିକାଦାର ଏଠାରେ ଉପସ୍ଥିତ ହୋଇଛନ୍ତି। କହିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ 14.99 ବଦଳରେ ସରକାର ଯେଉଁ ତାକୁ ଉଚ୍ଛେଦ କଲେ, ବହୁତ ଭଲ କଥା। ଆମେ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରୁଛୁ, ସ୍ୱାଗତ ଜଣାଉଛୁ ଏବଂ ସରକାର ଯେଉଁ ଉଠେଇ ଦେଇକି ତାକୁ କରିଦେଇଛନ୍ତି ଅନଲିମିଟେଡ୍, ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଏଇ ଯେଉଁ ଅନଲିମିଟେଡ୍ ସିଷ୍ଟମକୁ ଆମକୁ 0% ଲେସ୍ କରାଯାଉ ବା ଗୋଟେ 5 4.99 କରାଯାଉ। ସରକାର ଏହାକୁ ବିଚାରାଧୀନ ରଖିଛନ୍ତି। ଆଜି ଆନନ୍ଦପୁର ଠିକାଦାର ସଂଘର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆମେ ସିଡ୍ୟୁଲ ଅଫ୍ ରେଟ୍ରେ ସମସ୍ତ ଟେଣ୍ଡର ପକେଇବା। ଯିଏ ସିଡ୍ୟୁଲ ଅଫ୍ ଟେଣ୍ଡରକୁ ନ ମାନିବ, ଯେ ପକେଇବ, ତା ବିରୁଦ୍ଧରେ ଆନନ୍ଦପୁର ଉପଖଣ୍ଡୀୟ ସ୍ତରୀୟ ଠିକାଦାର ସଂଘର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ନିଷ୍ପତ୍ତି ନିଆଗଲା। ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ମିଳିତ ମଞ୍ଚ ଭୁବନେଶ୍ୱର କରିଛି, ତାକୁ ଆମେ ସମର୍ଥନ ଜଣାଇ ଆମର ନିଜ ନିଜର କାର୍ଯ୍ୟ ବନ୍ଦ କରିବୁ ବୋଲି।
ଗଗନ ବିହାରୀ ଭୂୟାଁ, ଆନନ୍ଦପୁର ଠିକାଦାର ସଂଘର କୋର କମିଟି ମେମ୍ବର ହିସାବରେ ଆମର ସମସ୍ତ ଠିକାଦାର ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ 00% ସିଡ୍ୟୁଲ ରେଟ୍ରେ ଟେଣ୍ଡର ପକାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆମର ନିଷ୍ପତ୍ତିକୁ ଯିଏ ନ ମାନିବ, ତା ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ ଦିନରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆନ୍ଦୋଳନକୁ ବୃହତ କରାଯିବ। ମିଳିତ କମିଟି ଯେଉଁ ନିଷ୍ପତ୍ତି ନେଇଛି, ଆମେ ତାକୁ ଦୃଢ଼ ହସ୍ତରେ ସମର୍ଥନ କରିବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ସକ୍ରିୟ କରିବାକୁ ଆମ କମିଟିରେ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।